ଏଆଇକୁ ପଚାରନ୍ତୁ ନାହିଁ ଏହି ପାଞ୍ଚ ପ୍ରଶ୍ନ, ପଚାରିଲେ ପଛରେ ପସ୍ତାଇବେ। ଟଙ୍କା ଓ ପରିଚୟ ଚୋରି ହୋଇପାରେ। ଦିନକୁ ଦିନ ଟେକ୍ନୋଲୋଜି ବଢ଼ିବା ସହ କାମକୁ ଶୀଘ୍ର ଏବଂ ସହଜ ଉପାୟରେ କରିବା ପାଇଁ ଲୋକେ ଏଆଇକୁ ନିଜ ସାଥୀ ବନାଇ ଦେଇଛନ୍ତି। ଏବେ ସମସ୍ତେ କିଛି କାମ ପାଇଁ ଏଆଇର ସାହାଯ୍ୟ ନେଉଛନ୍ତି, ଯାହାକି ସୁବିଧାରେ ସବୁ ଅସୁବିଧାର ସମାଧାନ କରିଦେଉଛି। କିନ୍ତୁ ଏବେ ଏଆଇ ଆପଣଙ୍କୁ ଅସୁବିଧାରେ ପକାଇପାରେ। ବିଶେଷଜ୍ଞଙ୍କ ମତରେ ଏଆଇ ଉପରେ ଅଧିକ ନିର୍ଭର କରିବା ବିପଦପୂର୍ଣ୍ଣ ହୋଇପାରେ। ବିଶେଷ କରି ଆପଣ ଯଦି କିଛି ସମ୍ୱେଦନଶୀଳ ସୂଚନା ଏଆଇକୁ ମାଗନ୍ତି, ତେବେ ଏହା ଆପଣଙ୍କ ପାଇଁ ବିପଦ ହୋଇ ଛିଡ଼ା ହୋଇପାରେ। ଏବେ ଜାଣନ୍ତୁ, ଏଆଇକୁ କେବେ ହେଲେ ପଚାରନ୍ତୁ ନାହିଁ ଏହି ପାଞ୍ଚ ପ୍ରଶ୍ନ। ଟଙ୍କା କି ଆକାଉଣ୍ଟ। କେବେ ବି ନିଜ ଅର୍ଥ ସମ୍ବନ୍ଧୀୟ ତଥ୍ୟ ଏଆଇ ସହ ସେୟାର କରନ୍ତୁ ନାହିଁ। ଯେପରିକି ଆପଣଙ୍କ bank account number, credit card number କିମ୍ବା ସିକ୍ୟୁରିଟି ନମ୍ବର କେବେ ହେଲେ ଏଆଇ ସହିତ ସେୟାର କରନ୍ତୁ ନାହିଁ। କାରଣ ଏହି ତଥ୍ୟ ଅନୁଯାୟୀ ଆପଣଙ୍କ ଟଙ୍କା ଓ ପରିଚୟ କୌଣସି ସମୟରେ ଚୋରି ହେବାର ସମ୍ଭାବନା ଅଧିକ ରହିଛି। ପାସୱାର୍ଡ ସେୟାର। କେବେ ବି ଏଆଇ ଚାଟ୍ରେ ନିଜ ପାସୱାର୍ଡ ସେୟାର କରନ୍ତୁ ନାହିଁ। ଏହି ସୂଚନା ଅନୁଯାୟୀ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେବା ସହ ଆପଣଙ୍କ ଡାଟା ସହଜରେ ଚୋରି ହୋଇପାରେ। ନିଜର ଗୁପ୍ତ ତଥ୍ୟ। ଏଆଇ ଚାଟ୍ରେ କଦାପି ଆପଣଙ୍କ ସିକ୍ରେଟ୍ ବା ଗୁପ୍ତ ତଥ୍ୟ ସେୟାର କରନ୍ତୁ ନାହିଁ। ଏଆଇ କୌଣସି ବ୍ୟକ୍ତି ନୁହେଁ ଯେ ଆପଣଙ୍କ ରହସ୍ୟ ସୁରକ୍ଷିତ କରି ରଖିବ। କେବେ ହେଲେ ଏହା ଉପରେ ଭରସା ନ କରି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅଶ୍ଳୀଳ କମେଣ୍ଟ। ଆପଣ ସେୟାର କରୁଥିବା ଅଧିକାଂଶ ଏଆଇ ଚାଟ୍ ଅଶ୍ଳୀଳ କମେଣ୍ଟକୁ ଫିଲ୍ଟର କରି ନେଇଯାଏ। ଇଣ୍ଟରନେଟ୍ରେ କେବେ ବି କୌଣସି ଡାଟା ଭୁଲେ ନାହିଁ। ଆପଣ ଏହା ଜାଣିପାରିବେ ନାହିଁ ଯେ ଏହି କମେଣ୍ଟ କେବେ ଏବଂ କିପରି ଆପଣଙ୍କ ସାମ୍ନାକୁ ଆସିପାରେ। ତେଣୁ ଭୁଲରେ ବି ଅଶ୍ଳୀଳ କମେଣ୍ଟ କରନ୍ତୁ ନାହିଁ। ଅଜଣା ତଥ୍ୟ। ମୁଖ୍ୟତଃ ଲୋକମାନେ ଏକା ରହିଲେ ଏଆଇ ସହ କଥା ହେବାକୁ ପସନ୍ଦ କରନ୍ତି। ବେଳେବେଳେ ନିଜର ଅନେକ କଥା ଏଆଇ ସହିତ ସେୟାର କରନ୍ତି। ସେମାନେ ଭାବନ୍ତି କି ଏ କଥା ଆଉ କେହି ଜାଣିପାରିବେ ନାହିଁ। କିନ୍ତୁ ପ୍ରକୃତରେ ଏଆଇ ଆପଣଙ୍କ ବିଷୟରେ ଅନ୍ୟକୁ ତଥ୍ୟ ଦେଇଥାଏ। ତେଣୁ ଏଆଇକୁ ନିଜ ବିଷୟରେ ଏପରି କିଛି ତଥ୍ୟ ଦିଅନ୍ତୁ ନାହିଁ, ଯାହା ଆପଣ ଦୁନିଆକୁ ଜଣାଇବାକୁ ଚାହୁଁନାହାନ୍ତି। ଏବେ ବହୁ ସଂଖ୍ୟାରେ ଲୋକମାନେ ଏଆଇ ଉପରେ ନିର୍ଭରଶୀଳ ରହୁଛନ୍ତି। ନ୍ୟୁୟର୍କ ପୋଷ୍ଟର ଏକ ରିପୋର୍ଟ ଅନୁସାରେ 25% ଆମେରିକୀୟ ଏଆଇକୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ମାଗୁଛନ୍ତି। ପାରମ୍ପରିକ ଚିକିତ୍ସା ବ୍ୟବସ୍ଥା ଅପେକ୍ଷା ସେମାନେ ଏଆଇ ଚାଟ୍ ବ୍ୟବହାର କରି ବ୍ୟକ୍ତିଗତ ତଥା ଚିକିତ୍ସା ତଥ୍ୟ ପଚାରିବାକୁ ପସନ୍ଦ କରୁଛନ୍ତି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ବିପଦପୂର୍ଣ୍ଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, OTV.